ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଚଢ଼ାଇ? ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଚଢ଼ାଇ? କାହା ସଙ୍ଗେ କରିରେ ସୁଖୀ ଅଛି ବଦନ? କ୍ରୋଧରେ ଦିଶୁଛି ନୟନ ତୁମର। ଆଉ ଘୋଡ଼ା ସହିତରେ ଗୋପୀକୁ ଦେଖ, ଆଣିଛୁ ବାନ୍ଧି ଗୋ ମାତ, ଆଣିଛୁ ବାନ୍ଧି। କ୍ଷତ୍ରିୟ ମର୍ଯ୍ୟାଦା ରଖିଛୁ ରଣେ ଶତ୍ରୁକୁ।
ଆଜ୍ଞା।
ତୁମ ଗୀତ, ତୁମର ଠାଣି ମାଣି ବା ସ୍ୱର ଲୟ ତାଳରେ ବେଶ ଆମକୁ ଆକର୍ଷଣ କରୁଛି।
ଆଜ୍ଞା।
କଳାକାର ଭବିଷ୍ୟତ ଅଛି। ଖାଲି ଗୋଟିଏ ପଦ କହିବି, ଯଦି ଜାଣିଥିବ ଗାଇବ, ନହେଲେ ଆଗକୁ ଯିବା। ମାନେ ସତ୍ୟ ଯୁଗରେ ଅନନ୍ତ ଶୟନରେ କିଏ ବିଷ୍ଣୁ ଯୋଗ ନିଦ୍ରା କଲେ, ପରମ ବ୍ରହ୍ମ। ତେଣୁ ଯିଏକି ଅନନ୍ତ ନାଗ, ସେ ଶେଷଦେବ ଅନନ୍ତ ତ୍ରେତୟା ଯୁଗରେ ଲକ୍ଷ୍ମଣ।
ଆଜ୍ଞା।
ତେଣୁ ଲକ୍ଷ୍ମଣ ସେ ଯୁଗରେ ଚିନ୍ତା କରିଥିଲେ ଯେ ମୋ କୂଳରେ ବ୍ରହ୍ମ ସବୁବେଳେ, ବ୍ରହ୍ମ କହିଲେ ନାରାୟଣ, ସବୁବେଳେ ମୋ କୂଳରେ ଶୋଇଲେ, ତେଣୁ ମୁଁ କେମିତି ଟିକେ ତାଙ୍କ କୂଳରେ କେବେ ଶୋଇବି। ସେ ଟିକେ ମନରେ ଏଇଟା ଆଶା ବାନ୍ଧିଥିଲେ। ଅନ୍ତର୍ଯାମୀ କହିଥିଲେ, ଜାଣିପାରିଲେ, କହିଲେ ଠିକ ଅଛି, ମନସ୍କାମନା ପୂର୍ଣ୍ଣ ହେବ, ଏଇଟା ତ୍ରେତୟା ଯୁଗରେ ପ୍ରାପ୍ତ ହେବ। ଲକ୍ଷ୍ମଣ ଶକ୍ତିଭେଦ ହେଲା ବେଳେ ମୁଁ ବ୍ରହ୍ମ ତତେ ମୋ କୂଳରେ ଶୋଇକିରି ମୁଁ କାନ୍ଦୁଥିବି।
ଆଜ୍ଞା।
ତେଣୁ ଲକ୍ଷ୍ମଣ ଶକ୍ତି ଭେଦରେ ରାମଙ୍କର ଶୋକ।
ଆଜ୍ଞା।
ଯଦି ପଦେ ଜାଣିଛ, ଖାଲି ଯେହେତୁ ତମର ଗୀତ କଣ୍ଠସ୍ୱର ଟିକେ ଆମକୁ ଆକର୍ଷଣ କରୁଛି, ଟିକେ ପଦେ ଯଦି ଜାଣିଛ ଦେଖି ଗାଇଲ ରାମଙ୍କର ଶୋକ ଗୋଟିଏ ପଦ। କିଛି ଚେଷ୍ଟା କରିଛ, ମନେ ଅଛି କିଛି?
ଆଜ୍ଞା।
ହେଁ, ଗୋଟିଏ ପଦ, ବେଶୀ ନାହିଁ, ଆମେ ଆଗକୁ ବଢିବା।
ଚେଷ୍ଟା କଲି ସାର୍, ଭୁଲ ଆଜ୍ଞା। ଆଜ୍ଞା।
ଯାଅ।
କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ହେ ସୌମିତ୍ରୀ, କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତି। ଆହେ ପ୍ରାଣର ସଖା। ଭାଇ ଛାଡ଼ି ଗଲୁ କରି ଏକାରେ, ଆହେ ପ୍ରାଣର ସଖା।
ହଉ, ଯଥାସମ୍ଭବ ଚେଷ୍ଟା କରିଛ, ଗାଇଛ, କିନ୍ତୁ କଥା ହଉଛି କଣ, ଯେତେବେଳେ ସେଇ ଗୀତକୁ ଅନ୍ୟ ଯୋଗୀ ଭାଇମାନେ ନାଥେ ଯଦି ଗାଉଛନ୍ତି, ଆମେ ଟିକେ ତା ଦେହରେ ଆଉ ଟିକେ କଣ ମୋଡିଫାଇ କଲେ ଆଉ ଟିକେ ସୁନ୍ଦର ଲାଗିବ।
ଆଜ୍ଞା।
ଇଏ ତ ପାରମ୍ପରିକ ସ୍ୱର। ତେଣୁ ମୁଁ ଗୋଟିଏ ପଦ ଖାଲି ଗାଉଛି। କଲା ଘର ଛାଡି ଘର ଅରଣ୍ୟ ଭିତରେ ଆଜି ସାହା ହୋଇଥିଲୁ ତୁହି, ଏ ଧନୁଶର ଧରି ଜଗି ବସିଥାଉ, ଆଜି ଧନୁଶର ଧରି ଜଗି ବସିଥାଉ, ରାତ୍ରେ ଉଜାଗର ହୋଇରେ ମନେ ନ ଧରୁ ଆନ ଋତ ସାବତ ମା ଆନନ୍ଦନରେ ମନେ ନ ଧରୁ ଆନ। ମାନେ କଳାକାର ଗାଇବ, ବାଦ୍ୟ କିନ୍ତୁ ସେ ବଜେଇ ପାରିବନି, ଆଉ ତମେ ଯୋଉ ଯାହା ସ୍ୱର ନଉଛ ସେ ବାଡେଇ ଦେବେ। ଏଇଟା ତମର ଚାତୁରୀ। ତମେ ଏମିତି ତାକୁ ଭାଙ୍ଗିବ ଯେମିତି ଶ୍ରୁତି ମଧୁର ହେବ, ଆଉ ଦୁଃଖ ବି ଆସିବ, ବାଦ୍ୟ ବି ସେ ହଠାତ୍ ବଜେଇ ପାରିବନି, ସେ ବଜେଇ ବି ପାରିବନି ଏଇ ବାଜାରେ। ଠିକ ଅଛି, ହଉ, ତମର ଦୁଃଖ ଦୁର୍ଦ୍ଦଶା ଆମେ ଜାଣିପାରୁଛୁ, ସମୟ ଆମେ ଆଉ ନେବା ନାହିଁ। କିନ୍ତୁ ଯୋଉଥିପାଇଁ ଏ ଦୁଃଖ, ଯାହା ପାଇଁ ଏ କଷ୍ଟ, ଭିକ୍ଷା ମାଗିକିରି ବୁଲୁଛ, କଣ୍ଠ ଫଟେଇକି ଚିତ୍କାର କରୁଛ, ମୁଁ ବୁଝିପାରୁଛି। ତେଣୁ ଦୁଃଖ ହଉଛି କେବଳ ସେଇ ସମ ବେନିଜନ ସମଦଶା। ଘରେ ଯେହେତୁ ସ୍ତ୍ରୀ ନାହିଁ, ପିଲା ଛୁଆ ମୁଖ ଦେଖିନ, ଏ ଧନ ମାଗି ଭିକ୍ଷା ମାଗି କାହା ପାଇଁ? ତେଣୁ ତମ କଣ ଦୁଃଖ ହେଇଛି ତମ ସ୍ତ୍ରୀର, ଖାଲି ଗୋଟିଏ ପଦ ରୂପ ଗୁଣ କହିଦିଅ, ତମକୁ ଆମେ ଦୁଃଖ ଲାଭ କରିଦେବୁ। ଗୋଟିଏ ପଦରେ ସାର, ଆଉ ଆଗକୁ ଯିବାନି।
ଆଜ୍ଞା। ଶୁଣନ୍ତୁ ବିଜ୍ଞାନୀ ନର, ଶୁଣନ୍ତୁ ସୁଜ୍ଞାନୀ ନର, ମୋରା ମାର ଯେଉଁ ରୂପ ଖବର, ରୂପ ଖବର ଗୋ। ଗୌରବର୍ଣ୍ଣ ଦେହ ଅଟେ ତାର ମଉସା ଗୋ। ଅଟେ ସେ 16 ବୟସୀ ଗୋ, ଅଟେ ସେ 16 ବୟସୀ। ଚାରୁଲତା ମୋର ସେ ଚାରୁ ଭାସି ଗୋ। କଥା କହୁଥାଏ ହସି ହସି ମଉସା ଗୋ।
ହଉ ନାଥେ।
ଆଜ୍ଞା।
16 ବୟସୀ ପୁଣି ଚାରୁହାସୀ।
ଆଜ୍ଞା।
ତେଣୁ ମୃଗନେତ୍ରୀ କଣ୍ଠ ବହୁତ କିଛି ଅଛି, କୋକିଳ କଣ୍ଠି, ମୃଗନେତ୍ରୀ, ସିଂହ କଣ୍ଠି, କେତେ କଥା ଆସିବ।
ଆଜ୍ଞା।
ତୁମ 16 ବୟସୀକୁ ଆମେ ଯଦି ଜୁଟେଇ ଦେବୁ, ତୁମର ଦୁଃଖ ଲାଘବ ହେବ ତ?
ଆଜ୍ଞା।
ହଉ, ଟିକେ ବିଶ୍ରାମ ନିଅ। ଶୀତଳ ଷଷ୍ଠୀରେ ଦି ଜଣ ଯୋଗିଆଣୀ ବୁଲୁଥିଲେ, ତାଙ୍କୁ ଆମେ ଖୋଜିକି ରଖିଛୁ, ଦେଖିବା ସେ ଆସିବେ। ତେଣୁ ଯୋଗିଆଣୀ ସିଧାସଳଖ ଆସ।
ହେ ନାଥ, ହେ ସ୍ୱାମୀ, 6 ଦିନ ପାଇଁ କଣ୍ଟ ଦେଇ ଭିକ୍ଷା ମୁଠିଏ ପାଇଁ 6 ମାସ ହେଲାଣି ଯାଇଛ ତ ଯାଇଛ, ଥରୁଟିଏ ବି ତୁମ ପରିବାର କଥା ମନରେ ଆସୁନି ନାଥ। ହେ ଦଶ ଦିଗପାଳ ହମନିଆକୁ ସାକ୍ଷୀ ରଖି, ହେ ମଥାରେ ସିନ୍ଦୁର ହାତରେ ଶଙ୍ଖା ଭରି, ହେ ତମେ ପରା ଜନମ ଜନମର ସାଥୀ ହବ ବୋଲି କଥା ଦେଇଥିଲ ନାଥ। ହେ କି ଅପରାଧ ମୁଁ ତମର କରିଥିଲି ନାଥ? ହେ ସାତ ଜନମ ତେଣିକି ଥାଉ, ହେ ଗୋଟିଏ ଜନମ ବି କଥା ରଖିପାରିଲ। ତଥାପି ନାଥ, ହେ ଦେବ ଦେବ ମହାଦେବ ମା ପାର୍ବତୀଙ୍କର ପାଦ ତଳେ ଏତିକି ଅଳି ପ୍ରାର୍ଥନା କରୁଛି, ହେ ତୁମେ ଯେଉଁଠାରେ ଥାଅ ନାଥ, ଭଲରେ ଥାଅ, ହେ ଭଲରେ ଥାଅ। ଦେଖିବା ସେମିତି ଛଟପଟ ହେଉଛି, ସେମିତି ଛଟପଟ ହେଉଛି। ଯେତେ କାନ୍ଦିଲେ ବି ଲୁହ ସରେନି, ଯେତେ କାନ୍ଦିଲେ ଲୁହ ସରୁନି। ଦେଖିବା ଆଗରୁ ସପନ ଭାଙ୍ଗିଲା। ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର, ଏତେ ଦୁଃଖ ଦେଲା କାହିଁ ଉପର। ପଥର କଲେ ବି ଛାତି ସହି ତ ହେଉନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଜୀବନ ଆକାଶେ ମୂଳେ ମଲା ଜହ୍ନ, ମରଣ ଜୁଇରେ ଜଳେ ଜୀବନ। ଜୀବନ ଆକାଶେ ମୂଳେ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ନିଜ ଲୋକ ଏଠି କଲା ସାତ ପର, ନିଜ ଲୋକ ଏଠି କଲା ସାତ ପର। କଥା ବାଟେ ହାତ ଛାଡ଼ି କଲା ବେଇମାନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ଆଲୋ ଝିଏ,
ହଁ ଗୋ ମାଉସା।
ଯେତେ କାନ୍ଦିଲେ ବି ଦୁଃଖ ସରିବନି।
ସତେ ଗୋ ମାଉସା।
ସଂସାର ଯେତେ ଦୁଃଖ ଅଛି ଲୋ ମା, ପତି ବିରହର ଦୁଃଖ ବା ପତ୍ନୀ ବିଚ୍ଛେଦର ଦୁଃଖଟା ତାଠୁ ଭଳିଆ ଦୁଃଖ ନାହିଁ। ତେଣୁ ତମ କଥା, ଭାଷା, ବ୍ୟବହାର, ଚାଲିଚଳନରୁ ମୁଁ ଜାଣିପାରୁଛି ତମକୁ ଆଉ ବେଶୀ କଷ୍ଟ ଦେବେ ନାହିଁ କି ବେଶୀ କନ୍ଦେଇବି ନାହିଁ, ଯେହେତୁ ମଉସା କି ବାପା କଣ ଗୋଟେ କରିଛ। କିନ୍ତୁ ବିଡ଼ମ୍ବନା ଏତିକି, ତମେ ଉଭୟ ମିଶିଗଲା ପରେ ମଉସା କି ବାପର ଭୂମିକା ସରିଯାଏ, ତମେ ତମ ବାଟରେ ଚାଲିଯାଅ। ସେଇଭଳି ଜଣେ ଯୋଗୀକୁ ଆମେ କାଲିଠୁ ରଖେଇଛୁ। ସିଧାସଳଖ ଟିକେ ମା ତାକୁ ପଚାର, ତମର ଦୁଃଖ ସେ ଲାଘବ କରିବ। ତମ ସ୍ୱାମୀ କି କଣ ଡାଇରେକ୍ଟ ମାଲ ପଚାର, ଆଉ ସମୟ ନାହିଁ। ସେ ଏକରେ ଛିଡା ହେଇକି ଟିକେ ଭଲ କରି ପଚାର, କଣ ଟିକେ ବୁଝ।
ତୁମେ କାନ୍ତ, ତମେ କାହା ନାଥ? ମୋ ଭଳି କଣ ଦୁଃଖ ଭାବୁଅଛ? କାହା ଘର ନାଥ ପୁଅ?
ପୁଅ। କରିଅ ନାତିନି ଗୋ କଲା ଯୁଗିଅଣି, ଖେଳୁ ସିନା ଛୁଆ ମୁଁ ରାତି ଦିନ। ମୋର ଭାଗ୍ୟ ପରି ହେଲା ସରି, କେବେ ଗ୍ରାମେ ବୁଲ ଅନାଥ ପ୍ରାୟ, ମାଗି ନ ଖାଅ ଦିନ ବିତାଅ, କାହା ଘର ନାଥ ପୁଅ। ଆଉ ପାଞ୍ଚ ଅକ୍ଷରରେ ନାମ ମୋର, ଆଗ ପାଞ୍ଚ ଅକ୍ଷରରେ ନାମ। ପାଞ୍ଚ ଅକ୍ଷରରେ ନାମ ମୋର କି ଗୋ, ପାଞ୍ଚ ଅକ୍ଷରରେ ନାମ। ଦୁଇଟାକୁ ହିସାବ ଯା ସମାନ ନାଥ ପୁଅ, ଆଗ ଯୋଗୀ ପୁଅ। କୁହ ଭୟ କୁଏ ମୋର ମହାଯୋଗୀ ପୁଅ। ମୋର ପ୍ରଶ୍ନଟି ହେଲା, ପାଞ୍ଚଟି ଅକ୍ଷରରେ ମୋର ନାମ, ଏହି ପାଖରୁ କହିଲେ ଯାହା, ସେ ପାଖରୁ କହିଲେ ତାହା।
ମୁହିଁ ତୋର ନିଜ ନାଥ ତପନ ପାଇଣ। ଖୋଜି ବୁଲେ ଗ୍ରାମେ ଗ୍ରାମେ ଧର୍ମ ଧରିଣ ନାରୀରା, ଆଗ ନାରୀରା ଗୋ। ତୋ ପାଇକି ଏହି ଦଶା ପରା। ଆଜି ପାଞ୍ଚ ଅକ୍ଷରରେ ନାମ ଦେବୀ ଯେ ବୁଝାଇ। କାମ ସୁଶୀଳାରେ ନାମ ତୋର ସେହି ନାରୀରା, ଆଗ ନାରୀରା ଗୋ। ତୋ ପାଇକି ଏହି ଦଶା ପରା।
ଆଜ୍ଞା।
ହ୍ୟାଲୋ, ଯାହା ନାଥେ କହିଲେ ତମ ସ୍ୱାମୀ ବୋଲି କିଛି ଜାଣି ହେଲା କି ନାହିଁ?
ମଉସା ଗୋ।
ହେଲାନି? ହଉ।
ଟିକେ ବି ଆସିଲାନି।
ଟିକେ ବି ଆସିଲାନି। ହଉ, ଆମେ ଆଉ ସମୟ ଆଗକୁ ନେବାନି, ସିଧାସଳଖ କଳି ଶୁଣିବା ପାଇଁ। ହଉ, ମା ମାନେ ବି ହଉ। ତମକୁ ମୁଁ କହିଥିଲି କାନିରେ ଗଣ୍ଠି ବାନ୍ଧିବା ପାଇଁ, ଗଣ୍ଠିଟା ଅଛି ନା ଫିଟିଗଲା? ହଉ, ଗଣ୍ଠିଟା ବାନ୍ଧିଦେଲେ ଟାଇଟ୍ ହେବ। ଗଣ୍ଠିଟା ଫିଟେଇ ଦିଅ, କାନିଟା ଅଣ୍ଟାରେ ଖୁସି ଦିଅ। କଣ ସେ କହିଥିଲେ ସେତେବେଳେ, କଣ ହେଇଥିଲା ତମେ ମନେ ରଖିଛ? ଭଲ କରି ଟିକେ ପଦେ ଦେଖି କୁହ, ବେଶୀ ଅଶ୍ଳୀଳ ଆଡକୁ ଯିବନି।
ଶୁଦ୍ଧ ଭାଷାରେ ଦିଦି।
ହଁ।
ବେଶୀ ହବନି। ବେଶୀ ହେଲେ ସେ ମରିଯିବ।
ବେଶୀ ଶୀଘ୍ର।
ମୁଁ ତ ସବୁଦିନ ମରୁଛି ତ।
ଝିଅ ଲୋ, ଦେଖିଲୁ ଦେଖିଲୁ, ତୋ ରୂପ କହୁଛୁ ତ ମରିଯିବୁନି?
ତ ମୁଁ ସବୁଦିନ ମରୁଛି।
ତୋ ରୂପ ଖାଲି ବାଡେଇକିରି ଛାତି କୁଟି ହେଇଯାଉଛି ନାଇଁ, ତୋର ଯୋଉ ବାଜବ ତ ରସ ଖାଲି ନିଗିଡ଼ି ଯାଉଛି ଆଉ।
ଭାବୁଛୁ କି ଗୋଟିଏ ଚପଲ ଦେବି ତୋର ଢାଳେ ପାଣି ବି ପକେଇବୁ, କାଟି କୁଟା ଦେଲେ କି ଲାଗେ ଅଧିକ କିଲୋ ହବନି।
ମା କଥା
ତୋ ତ ସବୁ କଥାଟା ଅଧିକା
ଆରେ ପିଆଜ ପତର ସରୁ ସରୁ କରେ ରସୁଣ ପତର ଠିଆ। ଏ ବୁଢା, ପିଆଜ ପତର ସରୁ ସରୁ କରେ ରସୁଣ ପତର ଠିଆ। ବୁଢା ବଢି ବଢି କଥା କହୁଅଛୁ କେତେ, ମୁଖରେ ନାହିଁ ଲଜ୍ଜା। ଆଉ ଏଟା ନୁହେଁ ଯୋଗୀ ମରା ମଉସା ଗୋ, ଏଟା ନୁହେଁ ଯୋଗୀ ମରା। ଏ ବୁଢା ବୁଢାରେ ବାର ବୁଲା ଏଟା ଭେଟା କୁକୁର ମଉସା ଗୋ, ଆହା ମାଉସୀଲ। ଏଟା ଗୋଡ଼ ଘଷା ଯୋଗୀ ମରା ମଉସା।
ଟିକେ ପଇସାର ତ କଥା କୁହେ। ଟୋକା ଟାକଳିଆ ଭାତର ଗୌରୀ ଦନା ସଉତନ ଆଣ୍ଠୁଏ ଗହି ବୁଢା କିଲା ଚୁକା କିଲା ନଣ୍ଡ ମୁଣ୍ଡ ବୁଢା କିଲା ଜମଦଣ୍ଡ। ଅନା ଶୁଣୁ, ମାଙ୍କଡ ବୁଢା ହେଲେ ବି ସେ ଗଛଟା କେବେ ଛାଡ଼ିବ ଜାଣି କେବେ ଛାଡ଼ିବନି।
ଖାଇବ ଜିନିଷ ଖାଇଲେ ଲାଗିବନି।
ଶୁଣୁ, ରହ, ପଇସା କର, ବେଶୀ ବଳ ଦୁହିଁ ଦେବି ବୁଝିଲୁ।
ନାଇଁ ନାଇଁ,
ସଜାଇ ରଖଲ ପାନ ପତର, ଚୂନ ମାରିଦେବି ଥରକୁ ଥର। ଦୁଇ ହାତେ ଧରି ମତି ଶିରାକୁ ଥରକେ ରଖଲ ବାନ୍ଧବୀ ତାକୁ। ମୋଟା ଖଇରକୁ ଦେବିଲ ବଳି, ଗୋଟା ଗୁଆ ଦେବି ଦିଶିବ ନାଲି।
ମନେ ନାହିଁ ସ୍କୁଲ ଘର
ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା।
ଲାଗିଯିବେ,
ପିଲା ତ ଜନ୍ଦା ଖାଇଦେବା ଯେ ନା।
ପିମ୍ପୁଡ଼ି ଲାଗିଯିବେ।
ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା। ଜାକି ଧରିଥିଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। କେତେ ଦେଖାଉଛୁ ଛଇ ଅବଳା ଲୋ, କେତେ ଦେଖାଉଛୁ ଛଇ। ଖନ୍ଦି ଛାତି ଶାଢ଼ୀ ଦେବି ଲୋ, ଦୁହି ଦେବି ଲୋ, ଦୁହି ଲୋ। ବୁଢା କିଳାକୁ ଭୁଲିବୁ ନାହିଁ ବାନ୍ଧବୀ।
ଚିଆନ ହେଇଗଲା ଚିଆ, ଚିଆନ ହେଇଗଲା ଚିଆ। ଚିଆନ ହେଇଗଲା ଚିଆ, ଚିଆନ ହେଇଗଲା ଚିଆ। ବିଲେଇ ଚାହିଁଛି ମାଲା ମାଲା, କୁକୁର ପାଟିରୁ ଗଳୁଛି ଲାଳ। ବିଲେଇ ଚାହିଁଛି ମାଲା ମାଲା, କୁକୁର ପାଟିରୁ ଗଳୁଛି ଲାଳ। କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା। ମୋ ପରି ଭାରିଯା, ମୋ ପରି ଭାରିଯା, ମୋ ପରି ଭାରିଯା ପାଇବାକୁ ଆଶା ନାହିଁ ପରା ୟାର ଯୋଗ୍ୟତା। ମାରିଦେବି ଖଡୁ ଫସା ରାଗିବ ବଦମାସ, ମାରିଦେବି ଖଡୁ ଫସା।
ହଇରାଣ ହେଲି ରେ। ରାକେ ଯୋଗୀ ଜର ଜର ଲୋ, ରାକେ ଯୋଗୀ ଜର ଜର। କାହାଠୁ ପାଇଛ ସାହସ ତୋର ନାଗରି ଲୋ, ଆହା ଅବଳା ଆହା ସୁବଳା ଲୋ। ପର ପୁରୁଷେ ମନ ତୋହର ନାଗରି ଲୋ।
ଇରକି ଗଛର ଫେରିକି ଗୋ, ଇରକି ଗଛର ଫେରିକି। ଇରକି ଗଛର ଫେରିକି ଗୋ, ଇରକି ଗଛର ଫେରିକି। ଆମ ରାଇଜର ନୁହେଁ ନାଗର। ଆମ ରାଇଜର ନୁହେଁ ନାଗର, କେତେ ତାଙ୍କ ଛୁଲେ ରେଖେ। ଆଉ ଭିକ୍ଷା ମାଗିବାକୁ ଗଲା ମଉସା, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ମଉସା, ଭିକ୍ଷା ମାଗିବାକୁ ଗଲା। ଆଉ ପ୍ରେମରେ ବାଇଆ ହେଲା ମଉସା, ମାଉସୀ। ପତି ସାତ ପର କରିଦେଲା ମଉସା।
କଖାରୁ ପତର ଖାସୁ ମାସୁ। ବଜାରୁଣି ଶାଳୀ ମୋ ଘରେ ପଶୁ। କଖାରୁ ଢଙ୍କ ବଜାରୁଣି ଶାଳୀ ଘଇତାରକ। କାଲି ଠାରୁ ଚୁଡ଼ା ଧରିଛି ଗୋ, କାଲି ଠାରୁ ଚୁଡ଼ା ଧରିଛି। କେନ୍ଦେରା ଧରି ଯେ ଭିକ ମାଗି ଆସେ, ତାକୁ ଘଇତା ଘଇତା କହୁଛି।